ବାତ୍ୟାରେ ପବନର ବେଗ ଅଧିକ ନହେଲେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହୁଛନ୍ତି। ଜିଲ୍ଲାପାଳକୁ ଆଲର୍ଟ ମୋଡ୍ରେ ରଖାଯାଉଛି। ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତ ରାଜ୍ୟ ସରକାର କରୁଛନ୍ତି। ବିଭିନ୍ନ ବିଭାଗ ସହିତ ମଧ୍ୟ ବୈଠକ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ସ୍ଥଳଭାଗ ଛୁଇଁ ନପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ତା ସହିତ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଯାହା କୁହାଯାଉଛି, ଇଏ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତା 10 ତାରିଖ ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ। ପ୍ରକୃତରେ ଏହା ଲ୍ୟାଣ୍ଡଫଲ୍ କରିବା ଫଳରେ ପବନର ବେଗ କ'ଣ ରହିବ, ବର୍ଷା କେତେ ପରିମାଣରେ ହେବ, ଏହାକୁ ନେଇ ମଧ୍ୟ ସରକାର ପ୍ରସ୍ତୁତ ରହୁଛନ୍ତି। ଅନ୍ୟପଟେ ବିଭିନ୍ନ ସାମୁଦ୍ରିକ ବନ୍ଦରଗୁଡ଼ିକରେ ମଧ୍ୟ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସରକାର ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ପବନ ନହେଲେ ବି ବର୍ଷା ଅଧିକ ପରିମାଣରେ ହେବ ବୋଲି ଯେଉଁ କଥା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି।
ଦେଖନ୍ତୁ, ଆଇଏମଡି ର କହିବା କଥା କି ବାତ୍ୟା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଏହା ସମୁଦ୍ର ଭିତରେ ହିଁ ରିକର୍ଭ କରିକି ସମୁଦ୍ର ଭିତରେ ହିଁ ଦୁର୍ବଳ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କୁ ଆମେ ବର୍ତ୍ତମାନ ଏଇ ଯୋଉ ଇମେଜ ଦେଖାଉଛୁ, ଏହା ହେଉଛି ୟୁଏସ୍ ନାଭିର ଜେଟିଡବ୍ଲ୍ୟୁସି ର ଚିତ୍ର। ଏଇ ଇମେଜକୁ ଆପଣ ଦେଖିପାରୁଥିବେ, ଏଇ ଯୋଉ ପାଥ ଦେଖୁଛନ୍ତି ଆଉ ରେଡ୍ ସର୍କଲ ଦେଖୁଛନ୍ତି, ଜେଟିଡବ୍ଲ୍ୟୁସି ର ପୂର୍ବାନୁମାନ ରହିଛି କି ଆସୁଥିବା ବାତ୍ୟା ଅସାନି ସେ ବିଶାଖାପଟ୍ଟନମରେ ସ୍ଥଳଭାଗକୁ ଛୁଇଁବ, ଆଂଶିକ ଭାବେ ଲ୍ୟାଣ୍ଡଫଲ୍ କରିବ। ଓ ଯେତେବେଳେ ଆଂଶିକ ଭାବେ ବାତ୍ୟା ଅସାନି ବିଶାଖାପଟ୍ଟନମରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ୱିଣ୍ଡ ସ୍ପିଡ 75 କିଲୋମିଟର ପର ଆୱାର ଥିବ। ତେଣୁ 75 ୱିଣ୍ଡ ସ୍ପିଡରେ ବାତ୍ୟାଟି ଆଂଶିକ ଭାବେ ବିଶାଖାପଟ୍ଟନମରେ ଲ୍ୟାଣ୍ଡଫଲ୍ କରି ତାପରେ ଏହି ସ୍ଥାନରୁ ସେ ରିକର୍ଭ କରିବା ଆରମ୍ଭ କରିବ। ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ଏହା ବିଶାଖାପଟ୍ଟନମରେ ଆଂଶିକ ଭାବେ ସ୍ଥଳଭାଗକୁ ଛୁଇଁଲା ପରେ ତାପରେ ଏହା ଦିଗ ପରିବର୍ତ୍ତନ କରିବ। ଏଥିପାଇଁ ଦିଗ ପରିବର୍ତ୍ତନ କରିବ କାରଣ ଏହି ସ୍ଥାନରେ ପଶ୍ଚିମ ଆଡୁ ଶୁଷ୍କ ବାୟୁ ପ୍ରବାହ କରୁଛି। ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ, ସେତେବେଳେ ପଶ୍ଚିମା ଶୁଷ୍କ ବାୟୁ ତାକୁ ଠେଲିବ। ତେଣୁ ସେ ସ୍ଥଳଭାଗରେ ଆଂଶିକ ଛୁଇଁକି ତାପରେ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ମୁହାଁ ହବ ଓ ରିକର୍ଭ କରିକି ଏହା ବାଂଲାଦେଶ ଆଡ଼କୁ ଯାଇପାରେ। ବର୍ତ୍ତମାନ ୟୁଏସ୍ ନାଭିର ଜେଟିଡବ୍ଲ୍ୟୁସି ଏହି ସୂଚନା ଦଉଛି କି ପଶ୍ଚିମା ଶୁଷ୍କ ବାୟୁ ଠେଲିବ ବାତ୍ୟାକୁ ବିଶାଖାପଟ୍ଟନମ ପାଖରେ। ବାତ୍ୟାଟି ବିଶାଖାପଟ୍ଟନମ ପାଖରେ ଆଂଶିକ ସ୍ଥଳଭାଗକୁ ଛୁଇଁକି ତାପରେ ରିକର୍ଭ କରିବ। ଏହି ସ୍ଥାନ ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରେ ଆସିବ, ବିଶାଖାପଟ୍ଟନମରେ ଆଂଶିକ ସ୍ଥଳଭାଗକୁ ଛୁଇଁବ। ଏପଟୁ ପଶ୍ଚିମ ଶୁଷ୍କ ବାୟୁ ଆସୁଛି, ତାହା ତାକୁ ଠେଲିବ। ବାତ୍ୟାଟି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଯେତେବେଳେ ଥିବ, ସିଏ ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ଆସିବ ଓ ପଶ୍ଚିମା ଶୁଷ୍କ ବାୟୁ ତାକୁ ଠେଲିଲା ଫଳରେ ସିଏ ଦିଗ ପରିବର୍ତ୍ତନ କରି ରିକର୍ଭ ହେଇ ଉତ୍ତର ଉତ୍ତର ପୂର୍ବ ମୁହାଁ ହବ ଓ ହୁଏତ ବାଂଲାଦେଶ ପର୍ଯ୍ୟନ୍ତ ଯାଇପାରେ। ଜେଟିଡବ୍ଲ୍ୟୁସି ବର୍ତ୍ତମାନ ଏହା ପ୍ରେଡିକ୍ଟ କରିଛି। କିନ୍ତୁ ଆଇଏମଡି ର କହିବା କଥା, ଏହା ପାରାଦୀପ ଠାରୁ ଅତି ନିକଟବର୍ତ୍ତୀ ହେଇ ପାରାଦୀପ ଉପକୂଳ ଠାରୁ 110 କିଲୋମିଟର ଦୂରତାରେ ସମାନ୍ତରାଳ ଭାବରେ ପାରାଦୀପ ଉପକୂଳରୁ ଏହା ତା ଗତି କରିବ ଓ ଏହା ରିକର୍ଭ କରିପାରେ ଓ ଏହା ଫଳରେ ବର୍ଷା ମଧ୍ୟ
ପ୍ରସ୍ତୁତ ରହୁଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।